Hi friends, welcome to my YouTube channel. ଚାଲନ୍ତୁ ଜାଣିବା ଆଜି କେତେକ ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ ରଖିଦିଅନ୍ତୁ, ଯାହାଫଳରେ କି ଏମିତି ଭିଡ଼ିଓ ଆସିଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଆମର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ସେଇ ବନର ନାମ କ'ଣ ଥିଲା, ଯାହାକୁ ଜଳେଇକି ପାଣ୍ଡବମାନେ ସେଠାରେ ଇନ୍ଦ୍ରପ୍ରସ୍ଥର ନଗର ନିର୍ମାଣ କରିଥିଲେ? ତ ଚାଲନ୍ତୁ ଦେଖିବା ଅପସନ୍ କ'ଣ କ'ଣ ଅଛି। ଅପସନ୍ ଏ ଅଛି କାମ୍ୟକ, ଅପସନ୍ ବି ଅଛି ଦୈତ୍ୟ, ଅପସନ୍ ସି ଅଛି ଖାଣ୍ଡବ ଏବଂ ଅପସନ୍ ଡି ଅଛି ସଗତି। ତ ଚାଲନ୍ତୁ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ଅଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଯାହାକି ଖାଣ୍ଡବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ରହିଛି। ସେହି ରାକ୍ଷସର ନାମ କ'ଣ ଥିଲା, ଯିଏ ଦୁଇ ଖଣ୍ଡରେ ଭାଗ ହୋଇଥିବା ଶିଶୁ ଜରାସନ୍ଧକୁ ଏକ ଭାଗରେ ଯୋଡ଼ି ଦେଇଥିଲା? ତ ଚାଲନ୍ତୁ ଦେଖିବା ଅପସନ୍ କ'ଣ ଅଛି ଫ୍ରେଣ୍ଡସ୍। ଅପସନ୍ ଏ ଅଛି ହିଡ଼ିମ୍ବା, ଅପସନ୍ ବି ଅଛି କାକମ୍ପନା ଏବଂ ଅପସନ୍ ସି ଅଛି ପୂତନା ଏବଂ ଅପସନ୍ ଡି ଅଛି ଜରା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ଅଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଯାହାକି ଜରା ରାକ୍ଷସୀ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ଆମର କ'ଣ ଅଛି। ମହାଭାରତ ଯୁଦ୍ଧର ଶେଷ ଦିନରେ ପରାଜିତ ହୋଇଥିବା ଦୁର୍ଯ୍ୟୋଧନ କେଉଁ ନଦୀରେ ଲୁଚି ରହିଥିଲା? ତ ଚାଲନ୍ତୁ ଦେଖିବା ଏହାର ଅପସନ୍ କ'ଣ କ'ଣ ଅଛି। ଅପସନ୍ ଏ ଅଛି ମାନସ ନଦୀ, ଅପସନ୍ ବି ଅଛି ବ୍ରହ୍ମ ନଦୀ, ଅପସନ୍ ସି ଅଛି ପୁଷ୍ପକ ନଦୀ ଏବଂ ଅପସନ୍ ଡି ଅଛି ଦୈପୟନ ନଦୀ। ତ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, ଏହାର ସଠିକ୍